ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଅଜାତଶତ୍ରୁ ଦାସଙ୍କ 11ତମ ଶ୍ରଦ୍ଧାବାର୍ଷିକ ସ୍ମୃତି ସଭା ବୁଧବାର ଦିନ 11ଟାରେ ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଭାର ଆବାହକ ତଥା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ ସଭାପତିତ୍ୱ କରିଥିଲେ। ଏହି ସ୍ମୃତି ସଭାରେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀଧର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କବି ଅଭୟ ଦାସ, ପଦ୍ମଲୋଚନ ଲେଙ୍କା, ଅଧିପ କୁମାର ଦାସ, ଆଇନଜୀବୀ ମନୋଜ କୁମାର ନାୟକ, ପୂର୍ବତନ କାଉନସିଲର ସନତ ଦାସ, ଅର୍ଚ୍ଚନା ନନ୍ଦୀ, ମିହିର ମହାପାତ୍ର, ସତ୍ୟପ୍ରିୟା ମହାନ୍ତି, ଅପର୍ଣ୍ଣା ମହାପାତ୍ର, ବ୍ରହ୍ମାନନ୍ଦ ସ୍ୱାଇଁ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ଦାସ ଜ୍ୟେଷ୍ଠ ପୁତ୍ର ଅଭିରାମ ଦାସ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି। ଶେଷ ଅବସ୍ଥାରେ ଯଦିଓ ସେ ବାରିପଦା ଯାଇଥିଲେ, ବାରିପଦାରୁ ତାଙ୍କୁ ଏଠିକି ଆସିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ଆସିପାରିନଲେ। ହେଲେ ଏଇଭଳି ଏକ ନୂଆ ବର୍ଷରେ ତାଙ୍କର ମୃତ ଶରୀର ଆସି ପହଞ୍ଚିଥିଲା ଏହି ସାମ୍ବାଦିକ ପ୍ରକୋଷ୍ଠରେ। ତାହା ଆପଣମାନେ ଭଲ ଭାବେ ଜାଣିଛନ୍ତି। ସେଦିନ ଏଠି ଗୋଟେ ପକ୍ଷରେ ନୂତନ ବର୍ଷର ସ୍ୱାଗତ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଅନ୍ୟ ପକ୍ଷରେ ଏଠି ଏକ ବିଷାଦର ଛାୟା ଖେଳି ଯାଇଥିଲା ଅଜାତଶତ୍ରୁ ଦାସଙ୍କର ସେ ମର ଶରୀରକୁ ନେଇକି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବହୁତ ରାଜନେତା ଏଠି ଉପସ୍ଥିତ ହେଇଥିଲେ। ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କର ସେଇ ଗୋଟିଏ ଇଚ୍ଛା, ସେ ବାଲେଶ୍ୱର ଆସିଥାନ୍ତେ, ବାଲେଶ୍ୱରରେ କାର୍ଯ୍ୟକ୍ରମ କରିଥାନ୍ତେ, କାରଣ ସେ ରାଜକୀୟ ଢାଞ୍ଚାରେ ତାଙ୍କ ଛାତ୍ରାବସ୍ଥାରୁ ଚଳି ଆସିଥିଲେ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆଉ ଏଇଠି ଯେତେବେଳେ ସେ ଥିଲେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟର ଅଧିକାରୀ ଭାବେ, ସେତେବେଳେ ବିବିଧ ବିକାଶ କାର୍ଯ୍ୟକ୍ରମରେ।